ଯାତ୍ରୀଙ୍କୁ ଭରସା ଭଙ୍ଗା ଦଦରା ଭସା ପୋଲ। ଏଭଳି କିଛି ଚିତ୍ର ଦେଖିବାକୁ ମିଳୁଛି ଚିଲିକାରେ, ଯୋଉଠି ଚିଲିକାରେ ଦଦରା ଭସା ପୋଲରେ ଯାତ୍ରା କରୁଛନ୍ତି ଯାତ୍ରୀମାନେ। ସାତପଡ଼ାଠୁ ଜହ୍ନିକୁଦା ପର୍ଯ୍ୟନ୍ତ ଚିଲିକାରେ ଦୀର୍ଘ 5 କିଲୋମିଟର ବସ୍, ବାଇକ୍ ଯାତ୍ରୀମାନଙ୍କୁ ନେଇ ଚିଲିକା ପାର କରୁଛି ଭସାପୋଲ। ଚାଲିଥିବା ଭସାପୋଲରେ ବହୁ ସ୍ଥାନରେ ଫାଟ ସୃଷ୍ଟି ହୋଇଥିବା ବି ଦେଖିବାକୁ ମିଳିଛି। ଫଳରେ ଲୋକେ ଭୟଭୀତ ଅବସ୍ଥାରେ ଭସାପୋଲରେ ଚିଲିକା ପାର ହେଉଛନ୍ତି ଯାତ୍ରୀ। ଏପରିକି ଭାରିଯାନ ଯିବାବେଳେ ଗୋଟେ ପାର୍ଶ୍ୱକୁ ନଇଁ ପଡୁଛି। ବର୍ଷା ହେଲେ ପାଣି ଇଞ୍ଜିନ୍ ଭିତରେ ପଶୁଥିବା ଅଭିଯୋଗ ହୋଇଛି। ପୁରୀକୁ ଯିବା ପାଇଁ ଲୋକଙ୍କର ମୁଖ୍ୟ ରାସ୍ତା ଚିଲିକାରେ ଭସା ପୋଲ ଡଙ୍ଗା ହିଁ ଏକମାତ୍ର ଭରସା ଅଟେ। ଆଗକୁ ଚିଲିକାରେ ନୂତନ ଭସାପୋଲ କରିବା ପାଇଁ ଲୋକମାନେ ଦାବି କରୁଛନ୍ତି। ଆମେ ଯିବା, ଜିନୁ ଆମ ସହିତ ଯୋଡ଼ି ହେଉଛନ୍ତି। ଜିନୁ, ଦୀର୍ଘ ବର୍ଷ ଧରି ଲୋକମାନେ ଯାଆସ କରୁଛନ୍ତି ଏ ଭଙ୍ଗା ଦଦରା ଭସା ପୋଲରେ, କିନ୍ତୁ କିଭଳି ସ୍ଥାୟୀ ରୂପେ ଏହାର ନିର୍ମାଣ କରାଯିବ ବା ନୂଆ ପୋଲ ନିର୍ମାଣ କରାଯିବ ତାକୁ ନେଇ ଏଯାଏ ପ୍ରକ୍ରିୟା ଆରମ୍ଭ ହୋଇପାରିନାହିଁ। କିନ୍ତୁ ଏ ବିପଦ ସଂକୁଳ ଅବସ୍ଥାରେ ଯେତେବେଳେ ଯାତ୍ରୀମାନେ ଯାଆସ କରୁଛନ୍ତି, କ'ଣ ପ୍ରତିକ୍ରିୟା ରଖୁଛନ୍ତି?
ଦେଖନ୍ତୁ ସୁଶ୍ରୀ, ଯେପରି ଆପଣ ସୂଚନା ରଖୁଥିଲେ, ଚିଲିକାରେ ଜହ୍ନିକୁଦା ଠାରୁ ସାତପଡ଼ା ଦୀର୍ଘ 5 କିଲୋମିଟର ଯାତ୍ରୀମାନେ ଯୋଉ ଭସାପୋଲରେ ଯାତ୍ରା କରିଥାନ୍ତି ଏବଂ ସେଇ ଭସାପୋଲରେ ମଧ୍ୟ ଦୁଇଟି ବସ୍ ଯାଉଛି ଏବଂ ବାଇକ୍ ଯାଉଛି, କାର ମଧ୍ୟ ଯାଉଛି। ଦକ୍ଷିଣ ଓଡ଼ିଶାର ଏବଂ କୃଷ୍ଣପ୍ରସାଦ ବ୍ଲକର 80,000 ଲୋକ ଯାତ୍ରା କରୁଛନ୍ତି, ଯୋଉ ଚିଲିକା ପାର ହେଉଛନ୍ତି। ଯୋଉ ପୁରୀ ଯିବା ପାଇଁ ଏକମାତ୍ର ଭରସା ଚିଲିକା ଯୋଉ ଜହ୍ନିକୁଦା ସାତପଡ଼ା ଏକମାତ୍ର ଭସାପୋଲରେ ସାହା ଭରସା। ଭସାପୋଲ କୋଉଠି ନା କୋଉଠି ଭସାପୋଲରେ ବିଭିନ୍ନ ସ୍ଥାନରେ ଫାଟ ସୃଷ୍ଟି ହୋଇଛି। ଲୋକମାନେ ଭୟଭୀତ ଅବସ୍ଥାରେ ଚିଲିକା ପାର ହଉଛନ୍ତି। ଲୋକମାନେ ମଧ୍ୟ ବାରମ୍ବାର ଅଭିଯୋଗ କରୁଛନ୍ତି, ଏଇ ଭଙ୍ଗା ଯୋଉ ଭସାପୋଲ, ଭଙ୍ଗା ଦଦରା ଭସାପୋଲଟି କୋଉ ମୁହୂର୍ତ୍ତରେ ଅଘଟଣ ମଧ୍ୟ ସୃଷ୍ଟି କରିପାରେ। ଯାତ୍ରୀମାନେ ଦକ୍ଷିଣ ଓଡ଼ିଶାର କଥା କୁହନ୍ତୁ, ଯୋଉ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଶତାଧିକ ଲୋକମାନେ ଏଇ ଚିଲିକା ପାର ହଉଛନ୍ତି। ଯେହେତୁ ପର୍ଯ୍ୟଟନ ଯୋଉ ପୁରୀ ହଉଛି ଆମର, ଯେହେତୁ ସଦର ମହକୁମା ପୁରୀ, ପୁରୀକୁ ଯିବା ପାଇଁ ଏକମାତ୍ର ସାହା ଭରସା ଚିଲିକା। ବର୍ତ୍ତମାନ ଯାହା ଆମେ କର୍ତ୍ତୃପକ୍ଷ, ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ଯାହା କଥା ହଉଥିଲୁ ଯେ ଲୋକମାନେ ଅଭିଯୋଗ ଆଣିଛନ୍ତି, ଭଙ୍ଗା ଦଦରାରେ ଲୋକମାନେ ବିପଦ ସଂକୁଳ ଭାବରେ ଏହି ଭସାପୋଲରେ ଯାଉଛନ୍ତି। କିନ୍ତୁ ପ୍ରଶାସନ କହିବା କଥା, ଚିଲିକା ଉନ୍ନୟନ କର୍ତ୍ତୃପକ୍ଷଙ୍କର ଅଧିକାରୀ ମାନେ କହିବା କଥା ଯେ ଖୁବ ଶୀଘ୍ର 5 ଦିନ ପରେ ଆଉ ଏକ ଭସାପୋଲ, ଯେଉଁ ଭସାପୋଲଟି ଯାନ୍ତ୍ରିକ ତ୍ରୁଟି ଦେଖାଯାଇଥିଲା, ସେଇ ଭସାପୋଲଟି ବର୍ତ୍ତମାନ ତିଆରି କରାଚାଲିଛି ଏବଂ 5 ଦିନ ପରେ ସେଇ ଭସାପୋଲଟି ଚାଲିବ। କିନ୍ତୁ ଆଉ ଏକ ବିଶେଷ ସୂଚନା, ଅକ୍ଟୋବର ମାସ ସୁଦ୍ଧା ଦୁଇଟି ନୂଆ ଭସାପୋଲ କର୍ତ୍ତୃପକ୍ଷ ଯୋଗାଇବେ ବୋଲି ଯାହା ଆମ ଆଗରେ ସୂଚନା ରଖିଛି। କିନ୍ତୁ ସୁଶ୍ରୀ, କୋଉଠି ନା କୋଉଠି ମାତ୍ରାଧିକ ଲୋକମାନେ ଯାଉଛନ୍ତି, ଭାରିଯାନ ମଧ୍ୟ ଭସାପୋଲରେ ଯାଉଛି। କୋଉଠି ନା କୋଉଠି ବିଭିନ୍ନ ସ୍ଥାନରେ ଯୋଉ ଫାଟ ସୃଷ୍ଟି ହୋଇଛି, ଲୋକମାନେ ମଧ୍ୟ ନିବେଦନ କରୁଛନ୍ତି ସେ ଫାଟ ଗୁଡାକୁ ମରାମତି କରାଯାଉ ଏବଂ ସୁରକ୍ଷା ଯୋଉ ଯାତ୍ରୀମାନେ କୋଉଠି ନା କୋଉଠି ଅସୁରକ୍ଷିତ ଭାବରେ ଯାଉଛନ୍ତି, ଯଦି ଫଟା ମରାମତି କରାଯିବ କିମ୍ବା ନୂତନ ଭସାପୋଲ ଚିଲିକା ଜହ୍ନିକୁଦା ସାତପଡ଼ାରେ ନିୟୋଜିତ କରାଯିବ, ଲୋକମାନେ ନିଶ୍ଚିତ ସୁରୁଖୁରୁରେ ଯାଇପାରିବେ ଏବଂ ଯାତ୍ରୀମାନେ ପୁରା ଶାନ୍ତ ଭାବରେ ଯାଇପାରିବେ ଚିଲିକା ପାର ହୋଇକି। କିନ୍ତୁ କୋଉଠି ନା କୋଉଠି ଭସାପୋଲରେ ଫାଟ ସୃଷ୍ଟି ହୋଇଛି, ଲୋକମାନେ ବାରମ୍ବାର
ଏଭଳି ସ୍ଥିତିରେ ଲୋକମାନେ ଦାବି କରିଛନ୍ତି କି ନୂଆ ଭସାପୋଲ ଦିଆଯାଉ, ଯେହେତୁ ଅସୁରକ୍ଷିତ ଅବସ୍ଥାରେ ଲୋକମାନେ ଯାଆସ କରୁଛନ୍ତି। ଧନ୍ୟବାଦ ଜିନୁ, ଆମ ସହିତ ଯୋଡ଼ି ହେଇଥିଲେ ଜିନୁ ପାଲା, ଏଇ ଚିଲିକାରୁ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଥିଲେ।